କାଲି ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଜଭବନରୁ ବାହାରି ସକାଳ 9ଟା 15 ମିନିଟ୍ରେ ଲିଙ୍ଗରାଜ ମନ୍ଦିରରେ ପହଞ୍ଚିବେ। ସେଠାରେ ପ୍ରାୟ ଅଧଘଣ୍ଟା ଧରି ରହିବେ ମହାମହିମ। ଲିଙ୍ଗରାଜଙ୍କ ପୂଜାର୍ଚ୍ଚନା କରିବେ। ସୁରୁଖୁରୁରେ ରାଷ୍ଟ୍ରପତିଙ୍କ ପୂଜାର୍ଚ୍ଚନା ନେଇ ମନ୍ଦିର କର୍ତ୍ତୃପକ୍ଷ ସମସ୍ତ ପଦକ୍ଷେପ ଗ୍ରହଣ କରିଛନ୍ତି। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ପୂର୍ବରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଯାଞ୍ଚ ହୋଇଛି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବ୍ରାହ୍ମଣ ନିଯୋଗ ସମିତିର ସେବାୟତ ଶିବପ୍ରସାଦ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଆସନ୍ତାକାଲି ମହାମହିମ ରାଷ୍ଟ୍ରପତି ଲିଙ୍ଗରାଜ ମନ୍ଦିର ଯିବେ, ଦର୍ଶନ କରିବେ, 9ଟା 15ରେ ସେ ପହଞ୍ଚିବେ। ତାପରେ ସେ ଯେଉଁ ପୂଜା ପାଠ କରିବେ, ସେଥିପାଇଁ କର୍ତ୍ତୃପକ୍ଷଙ୍କ ତରଫରୁ, ମନ୍ଦିର ପ୍ରଶାସନ ତରଫରୁ କ'ଣ ସବୁ ବ୍ୟବସ୍ଥା ହୋଇଛି ଶ୍ରୀଯୁକ୍ତ ମହାପାତ୍ର?
ଜୟ ଶ୍ରୀ ଲିଙ୍ଗରାଜ ମହାପ୍ରଭୁ। ଆସନ୍ତାକାଲି ମହାମହିମ ଯେତେବେଳେ ସକାଳେ ସିଂହଦ୍ୱାର ସମ୍ମୁଖରେ ପହଞ୍ଚିବେ, ସେଠାରେ ତାଙ୍କୁ ମାନ୍ୟବର ଜିଲ୍ଲାପାଳ ମହୋଦୟ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ସହିତ ସ୍ୱାଗତ କଲା ପରେ ମହାମହିମ ସିଂହଦ୍ୱାର ଦେଇକି ମନ୍ଦିରରେ ପ୍ରବେଶ କରି ପ୍ରଥମେ ସିଦ୍ଧିବିନାୟକ ଗଣେଶଙ୍କୁ ଦର୍ଶନ କରିବେ। ଦର୍ଶନ କରିସାରିବା ପରେ ମହାପ୍ରଭୁଙ୍କ ଗର୍ଭଗୃହକୁ ଯାଇ ସେଠାରେ ଜଳ, କ୍ଷୀର, ପାଣି, ଫୁଲ, ବେଲପତ୍ରୀ ଲାଗି କରି ମହାପ୍ରଭୁଙ୍କର ପୂଜା ଅର୍ଚ୍ଚନା କରିବେ। ମନ୍ଦିର ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ସମସ୍ତ ନିଯୋଗର ସଭାପତି, ସମ୍ପାଦକ ମାନେ ମଧ୍ୟ ଉପସ୍ଥିତ ରହିବେ। ମହାମହିମଙ୍କର ଗସ୍ତ ସମୟରେ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ମନ୍ଦିର ପ୍ରଶାସନ ସହିତ ସମସ୍ତ ସେବାୟତ ମାନେ ମଧ୍ୟ ସହଭାଗୀ ଅଛନ୍ତି।
ଆଜ୍ଞା ଶ୍ରୀଯୁକ୍ତ ମହାପାତ୍ର, ବ୍ୟବସ୍ଥା କ'ଣ ରହିଛି, ପ୍ରୋଟୋକଲ କ'ଣ ରହିଛି, ରାଷ୍ଟ୍ରପତିଙ୍କୁ କେଉଁ ସେବାୟତ ପୂଜାର୍ଚ୍ଚନା କରାଇବେ?
ସେମିତି ପର୍ଟିକୁଲାରଲି କିଛି ମେନସନ କରାଯାଇ ନାହିଁ। ଆମର ତିନି ନିଯୋଗର ସଭାପତି, ସମ୍ପାଦକ ସମସ୍ତେ ଉପସ୍ଥିତ ରହିବେ। ଯାହାର ଯେଉଁ ସେବା ଅଛି, ସେ ସେଇ ଅନୁସାରେ ମହାପ୍ରଭୁଙ୍କୁ, ମହାମହିମଙ୍କୁ ଦର୍ଶନ କରାଇବେ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର ଆମ ସହିତ ଆଲୋଚନା କରିଥିବାରୁ। ଆସନ୍ତାକାଲି 9ଟା 15, ସକାଳ 9ଟା 15ରେ ଲିଙ୍ଗରାଜ ମନ୍ଦିରରେ ପହଞ୍ଚିବେ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଏବଂ ସେ କିଭଳି ଭାବରେ ସୁରୁଖୁରୁରେ ପୂଜାର୍ଚ୍ଚନା କରିବେ, ସେ ନେଇ ମନ୍ଦିର କର୍ତ୍ତୃପକ୍ଷଙ୍କ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।